ଫ୍ରେଣ୍ଡସ୍, ଦେଖନ୍ତୁ, OPSC, Odisha Public Service Commission ତରଫରୁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। Both male and female eligible ହୋଇପାରିବେ। ତେବେ ଦେଖନ୍ତୁ, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଭେକେନ୍ସି ଡିଟେଲ୍ସ କେତେ ରହୁଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ OPSC, Odisha Public Service Commission, Government of Odisha ତରଫରୁ ରିକ୍ରୁଟମେଣ୍ଟଟା ରହୁଛି। ତେବେ ଦେଖନ୍ତୁ, ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି 42 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ଦେଖନ୍ତୁ, ହୁ can apply? ଏ ଜବ୍ସଟିକୁ all Odisha candidates, both male and female, eligible ହୋଇପାରିବେ, ଯାହାକି ଜେଣ୍ଡରଟି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟା ରହୁଛି ଅନଲାଇନ୍ ରହୁଛି। ସମସ୍ତେ ଏ ଜବ୍ସଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାର ଆପ୍ଲାଏର ଲିଙ୍କଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା ଏଇ ଜବ୍ସଟି ପାଇଁ, ତେବେ ଦେଖନ୍ତୁ, ପ୍ରଥମେ ତ ରହୁଛି କାଲକୁଲେସନ୍ ଡେଟ୍ଟା। ଦେଖନ୍ତୁ, 1 ଅଗଷ୍ଟ 2020 ସୁଦ୍ଧା ଏହାର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ କହିବାକୁ ଗଲେ ଯେଉଁମାନେ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ଏ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଥିରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଏବେ ଦେଖନ୍ତୁ ସାଲେରୀ ଡିଟେଲ୍ସ, ଯାହାକି ଦରମାଟା ରହୁଛି 56,100, ଯାହାକି ପର୍ ମନ୍ଥ ସାଲେରୀ ରହୁଛି, ଯାହାକି ବହୁତ ଭଲ ରହୁଛି। ଏବେ ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆପ୍ଲିକେସନ୍ ଫିସ୍ଟା ଦେଖିନିଅନ୍ତୁ। ଯଦି ଆପଣ ଜଣେ ଜେନେରାଲ କିମ୍ବା SEBC candidates, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। ସେହିପରି ଦେଖନ୍ତୁ, no fees for ST category ରହୁଛି। ଏହି କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନେ ମାଗଣାରେ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ପ୍ରଥମେ ତ ରହୁଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ, ସେହିପରି ସେକେଣ୍ଡ ରହୁଛି ଭାଇବା ଟେଷ୍ଟ ରହୁଛି। ଏହା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି candidate should have passed degree, post graduate and MSc। ଦେଖନ୍ତୁ, ଯେଉଁମାନେ ଡିଗ୍ରୀ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି, ଯଦି +3 ପାସ୍ କରୁଛନ୍ତି, ଏ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ରହୁଛି ଏନି ପୋଷ୍ଟ ଗ୍ରାଜୁଏଟ୍, ଯେଉଁମାନେ PG course ମଧ୍ୟ କରୁଛନ୍ତି ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ MSc ମଧ୍ୟ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 20 ନଭେମ୍ବର 2020 ରହୁଛି। ଦେଖନ୍ତୁ, ଏହାର ଅନଲାଇନ୍ ଆପ୍ଲାଏଟା ଷ୍ଟାର୍ଟ ହୋଇସାରିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ 20 ନଭେମ୍ବର ସୁଦ୍ଧା ହିଁ ଆବେଦନ କରିଦିଅନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।